ଆଜ୍ଞା, ଆଜିର ଅଧ୍ୟାୟରେ ଦେଖନ୍ତୁ କ'ଣ ଦେଖିବେ। ଜିଲ୍ଲାପାଳ, ଏସ୍ପି ଜନଶୁଣାଣି କରୁଥିବା ସମୟରେ ଗାଈ ଏବଂ କୁକୁରଙ୍କ ବି ଜନଶୁଣାଣିରେ ଶୁଣିବାକୁ ଆସିଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଅଛି ଆଜ୍ଞା, କ୍ରାନ୍ତିକାରୀ ବିଧାୟକଙ୍କର ବାର୍ଷିକ ଉତ୍ସବ ସମୟରେ ତାଙ୍କ ପୁଅ ଚପଲ ପିନ୍ଧି ମନ୍ଦିର ଦର୍ଶନ, ଆଉ ମକର ସଂକ୍ରାନ୍ତିରେ ଗଞ୍ଜା ଲଢ଼େଇ। ଆଉ କ'ଣ ଅଛି? ରାସ୍ତା ନିର୍ମାଣ ହେଉଥିବା ସମୟରେ ଅଟକାଉଥିବା ଜଣେ ଇଞ୍ଜିନିୟର ପଢ଼ୁଆ ପିଲାଙ୍କ ଠାରୁ ଯିଏ ପାଗଳ ହୋଇ ଗାଁର ମଙ୍ଗଳ ରାସ୍ତା କରିବା ଆଗକୁ ନେଉଛନ୍ତି, ତାଙ୍କୁ ବାଡ଼ଉଛନ୍ତି। କି ଅମାନୁଷିକତା! ଏଇ ଚାରିଟାକୁ ନେଇକରି ଆଜିର ଦମଦାର ଅଧ୍ୟାୟ। ଆଜ୍ଞା, ଦେଖୁନାହାନ୍ତି, ହେଇ ଦେଖୁନାହାନ୍ତି, ଜନଶୁଣାଣି ଚାଲିଛି କୋଉଠି? ଏଇ ବସ୍ତା ବ୍ଲକ ଅଫିସରେ। ବହୁ ସମସ୍ୟା ଅଞ୍ଚଳର ଅଛି। ଏ ଅଙ୍ଗନବାଡ଼ି ସମସ୍ୟା, ଏନ୍ଏସି ସମସ୍ୟା ଏବଂ ଗରିବ ଲୋକଙ୍କର ବହୁ ସମସ୍ୟା ଅଛି। ତାକୁ ଆଜି ଜନଶୁଣାଣି କରିବେ କିଏ? ଖୋଦ ଜିଲ୍ଲାପାଳ ଏବଂ ଏସ୍ପି। କିନ୍ତୁ ଆସିଛନ୍ତି କିଏ? ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଉପଜିଲ୍ଲାପାଳ ଜନଶୁଣାଣିରେ ଉପସ୍ଥିତ ଅଛନ୍ତି। କିନ୍ତୁ ଜନତାଙ୍କ କଥା ଶୁଣୁଛନ୍ତି ସତ, କିନ୍ତୁ ଇଏ ଜନତାଙ୍କ କଥା ଶୁଣିବା ଭିତରେ ଏ ଦେଖୁନାହାନ୍ତି, ଦେଖୁନାହାନ୍ତି, ଏ କିଏ? ଗାଈମାନେ ବି ଆସିଛନ୍ତି, କୁକୁରମାନେ ବି ଆସିଛନ୍ତି, ଗଣ୍ଡା ଗଣ୍ଡା ରୁଣ୍ଡ ହେଇଛନ୍ତି। କ'ଣ ଏମାନଙ୍କ ବି ଜନଶୁଣାଣି ଅଛି କି? କି କଥା କହିଲେ ଆଜ୍ଞା? ସେମାନେ କ'ଣ ପଶୁଜନ୍ତୁ ବୋଲି କ'ଣ ସେମାନଙ୍କର କି ଅନ୍ୟାୟ ଅତ୍ୟାଚାର କି ସେମାନଙ୍କର କି ଦୁର୍ନୀତି ହେଇଥିବ, କ'ଣ ଜଣେଇବେନି? ଆଉ ସେଥିପାଇଁ ସିଏ ବି ରୁଣ୍ଡ ହେଇଛନ୍ତି। ଆଉ ହେଲେ କିନ୍ତୁ ହେ ପ୍ରଭୁ, ଯୋଉ କଲେକ୍ଟର ଏସ୍ପି ଆସୁଛନ୍ତି ବୋଲି ଯୋଉ ବୃଥା ପ୍ରଚାର ହଉଛି, ଏଟା କାହିଁକି କରୁଛନ୍ତି? ଆଉ ଦେଖୁନାହାନ୍ତି, ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
बदलती दुनिया में क्या तेरा है, क्या मेरा है? देख भाई देख, हाँ, देख भाई देख, हर शाम के बाद सवेरा है।
देख भाई देख, ओए देख भाई देख।
ଆଜ୍ଞା, ଦେଖୁନାହାନ୍ତି, କ'ଣ ଆଉ ଦେଖିବେ? ଆଁ, ଶ୍ରାଦ୍ଧ ଉତ୍ସବ ଚାଲିଛି। କାର ଚାଲିଛି? କ୍ରାନ୍ତିକାରୀ ବିଧାୟକ ଗଦାଧର ଗିରି, ପୂର୍ବତନ ବିଧାୟକ, ଯାହାର 33ତମ ବାର୍ଷିକ ଶ୍ରାଦ୍ଧୋତ୍ସବ ବର୍ତ୍ତମାନ ଚାଲିଛି ମହାସମାରୋହରେ। ତାକୁ ପାଳନ କରୁଛନ୍ତି ତାଙ୍କ ସୁପୁତ୍ର ଏବଂ ବନ୍ଧୁବାନ୍ଧବ, ଅଞ୍ଚଳବାସୀ। କିନ୍ତୁ ଯେଉଁ ମନ୍ଦିରରେ ଏଇ କାର୍ଯ୍ୟକ୍ରମ ହେଇଛି, ସ୍ୱୟଂ ନିଜେ ତାଙ୍କ ପୁତ୍ର କର୍ତ୍ତବ୍ୟରେ ରହି ଚପଲ ବ୍ୟବହାର କରି, ଜୋତା, ପାଣ୍ଢେଇ ଚପଲ ଜୋତା ଯାହାକୁ କହନ୍ତି, ତାକୁ ବ୍ୟବହାର କରି ମନ୍ଦିର ପ୍ରାଙ୍ଗଣରେ ରହି ମନ୍ଦିର ଭିତରକୁ ଯାତାୟାତ କରୁଛନ୍ତି। କିନ୍ତୁ ତାଙ୍କର ସେଇ ଚପଲ ପିନ୍ଧିବା କଥା ମନେ ନାହିଁ। କିନ୍ତୁ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଚପଲ ଜୋତା କେହି ପିନ୍ଧି ନାହାନ୍ତି, ସତର୍କ ହେଇଯାଇଛନ୍ତି। କିନ୍ତୁ ସ୍ୱୟଂ କର୍ତ୍ତା ବୁଝିପାରିଲେ ନାହିଁ। ସେଥିପାଇଁ ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
Ding dong, hey hey ho. Ding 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 dong, hey hey ho. Ding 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 dong, hey hey ho. Ding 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 dong, hey hey ho. ମୁଁ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଫାଜିଲ, ଟିକେ ବଗୁଲା। କହନ୍ତି ସବୁ ଅଙ୍କଲ ଆଣ୍ଟି, ଦରକାର ଠୁ ମୁଁ ବେଶୀ ନଟି। ଯିଏ ଯାହା କହୁଥାଉ, ଯିଏ ଯାହା ଡାକୁଥାଉ, ଆମର ଢୋ, ହେଇ ହେଇ ହୋ, ଆମର ଢୋ, ହେଇ ହେଇ ହୋ।
ଏଇଠି ମକର ସଂକ୍ରାନ୍ତିରେ ଆଜ୍ଞା ମକର ପାଳନ ହଉଛି। କୋଉ ମକର ଜାଣିଛନ୍ତି? ହଁ, କୋଉଠି ପିଠାପଣା ହୋଇ ମଜା ମଜଲିସ ହଉଛି ତ ଖାଇକିରି ସମସ୍ତେ ଆନନ୍ଦ ମେଣ୍ଟଉଛନ୍ତି। କିନ୍ତୁ ଏଇଠି ଅଲଗା ପ୍ରକାର ଆନନ୍ଦ ମେଣ୍ଟଉଛନ୍ତି। ସେ ଆନନ୍ଦଟି କ'ଣ ଜାଣିଛନ୍ତି? ହଁ, ଦେଖୁନାହାନ୍ତି, ଏ ଯୋଉ ପକ୍ଷୀମାନଙ୍କୁ ନେଇ ଗଞ୍ଜା ଲଢ଼େଇ ଚାଲିଛି, ଗଞ୍ଜା କୁକୁଡ଼ାକୁ ଲଢ଼େଇ। ଆଉ ସେଥିରେ କ'ଣ ହେଇଛି? ଗଞ୍ଜାର ଡେଣାରେ ଛୁରା ବନ୍ଧା ହେଇଛି। ଗଞ୍ଜାକୁ ଛୁରା ବନ୍ଧା ବନ୍ଧି କରି ନିରୀହ ଗଞ୍ଜାଙ୍କ ସାଥିରେ ତାଙ୍କର କ'ଣ ପୌତ୍ରିକ ଶତ୍ରୁତା ଅଛି ନା? ସେମାନଙ୍କୁ ଆଣି ଆମର ଏ ମଣିଷମାନେ କରୁଛନ୍ତି, ହଜାର ହଜାର ଟଙ୍କା ବେଟ ମାରି ପରସ୍ପର ଗଞ୍ଜା ଭିତରେ ଲଢ଼େଇ କରୁଛନ୍ତି। ଆଉ ସେ ଗଞ୍ଜା ଲଢ଼େଇରେ କ'ଣ ହେଉଛି ଜାଣିଛନ୍ତି? ପ୍ରତ୍ୟେକ ଆ ଛୁରୀ ତା ଦେହରେ, ତା ଛୁରୀ ଆ ଦେହରେ ଗଞ୍ଜାମାନଙ୍କ ବାଜି ରକ୍ତାକ୍ତ ହୋଇ ଗଞ୍ଜାମାନେ ମରୁଛନ୍ତି, ଛଟପଟ ହେଇଛନ୍ତି। କିନ୍ତୁ ଆମ ଲୋକର କିନ୍ତୁ ତା ପ୍ରତି କିଛି ନିଘା ନାହିଁ। କ'ଣ ନା ହଜାର ହଜାର ଟଙ୍କା ପୁରା ବେଟ ମାରିଛନ୍ତି। ଆଉ ଦେଖୁନାହାନ୍ତି, ନିରୀହ ଗଞ୍ଜାଟି କିଛି ନ ଭାବି, ମଣିଷ ପରା ସମସ୍ତଙ୍କ ଉପରେ ଦାଉ ସାଧୁଛି, କିନ୍ତୁ ତାର ଲାଭ ସବୁବେଳେ। ତମର ଖୁସିଟା ତାର ଦୁଃଖ। କାହାର କ'ଣ ହଉନା କାହିଁକି, ତମେ ତ ଫୁଲ ବୋବାଲ ଆନନ୍ଦ। ମକର ସଂକ୍ରାନ୍ତି କି ମନଉଛନ୍ତି ଦେଖ ଏ ଅଞ୍ଚଳବାସୀ। ଧନ୍ୟବାଦ ଭାଇନା। ହେ ପ୍ରଭୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ। କାରଣ ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ଭାଇ ମୋର ଗଞ୍ଜା ପକ୍କା ଦିୱାନା, ତା ସାଥେ ଜମା ପଙ୍ଗା ଲିଓନା, ଉଠିଲେ ନା দিব ଝଟେ ଝଟେ ଟେ ଟେ। ଲେଗେ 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 ଧୁଡ଼ା ଉଡ଼େଇ ଗଞ୍ଜା ଲଢ଼େଇ। ଆରେ ଲେଗେ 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 ବାଟା ଗୋଡେଇ ଗଞ୍ଜା ଲଢ଼େଇ।
ଆଜ୍ଞା, ଦେଖୁନାହାନ୍ତି କି ଅନ୍ୟାୟ, କି ଅତ୍ୟାଚାର! ହେ ଭାଇ, ଦୁର୍ନୀତି ମରିଯିବ ରେ, ମରିଯିବ ରେ, ମରିଯିବ ରେ। ମାରନି, ମାରନି। ହେ, ଦୁଇ ଭାଇ ଯାକ ମିଶିକିରି ଏ କାହ୍ନା ବୋଲି ପାଗଳ ଟିକେ ମାରୁଛ। ଏ କାରଣଟା କ'ଣ? ହଁ, କାରଣଟା ଖୋଦ ରହିଛି। ଆଉ ଭୋଗରାଇ ବ୍ଲକ ଅଧୀନ ଦୂରପାଳ ଜିପି ଅନ୍ତର୍ଗତ ନିଜାମପୁର ଗ୍ରାମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉଥିବା ରାସ୍ତା, ଏଇ ରାସ୍ତା କାମ ପାଇଁ ରାସ୍ତା କାମକୁ ଛାଡ଼ିଲେ ନାହିଁ ବୋଲି ସେଇ ଗ୍ରାମର ଯିଏକି ଅର୍ଦ୍ଧ ପାଗଳ କହନ୍ତି କାହ୍ନା ବୋଲି ଗୋଟିଏ ଜଣେ, ଦେଖୁନାହାନ୍ତି, ସିଏ ଏହାକୁ ପ୍ରତିରୋଧ କଲେ, କହିଲେ ରାସ୍ତାଟି ଯାଉ। ତାକୁ ଏ ଦୁଇ ଭାଇ ଏଭଳି ଛେଚୁଛନ୍ତି, ବାଡ଼ଉଛନ୍ତି, ମରିଯିବ ମାଛି ପୋକ ଭଳି। ଏ ଅନ୍ୟାୟ ଅତ୍ୟାଚାରକୁ ଗ୍ରାମବାସୀ ନ ସହି, ଗ୍ରାମର ମହିଳାମାନେ ନ ସହି ପୋଲିସ ପ୍ରଶାସନକୁ ଏଇ କଥା ଜଣାଇ ଦେଲେଣି। ହେଲେ ବି ପୋଲିସ ପ୍ରଶାସନ ନିଦ ଭାଙ୍ଗୁନି। ଏମାନେ ଖାଲି କ'ଣ କାହ୍ନାକୁ ବାଡ଼େଇଛନ୍ତି ତା ନୁହଁ ମ, ସରକାରୀ କାର୍ଯ୍ୟକ୍ରମ ପାଇଁ କଥା ଅଛି ନା, କଟିକି ଚିନ୍ତା ଯେମିତି ବାଇ ମୁଣ୍ଡିକି ଏ ଗାଁ ରାସ୍ତା କଥା ସେମିତି ଭାଇ ଏ କାହ୍ନା ପାଗଳକୁ ଲାଗିଛି। କାରଣ ଭଲ ଲୋକ ପୁରା ଯାହା ଭଲ କଥା କହିଲେ ପାଗଳ କହନ୍ତି, କିନ୍ତୁ ମା ମାନେ ମହିଳାମାନଙ୍କୁ ମଧ୍ୟ ଏ ଦୁଇ ଭାଇ ଛାଡ଼ନ୍ତି ନାହିଁ, ଗାଳିଗୁଲଜ କଲେଣି। କିନ୍ତୁ ଆମେ ଆଉ କ'ଣ କରିବୁ? ହେ ପ୍ରଭୁ ଦେଖା ଦିଅ, ଏ ଶିକ୍ଷିତ ଇଞ୍ଜିନିୟର ପିଲାଙ୍କୁ ସଦ୍ବୁଦ୍ଧି ଦିଅ।
साफ नहीं करता, किसी को माफ नहीं करता, माफी से हर खून है ये अंधा कानून है, ये अंधा कानून है, ये अंधा कानून है।
ଆଦୌ ଭୁଲିବେନି, ଯଦି ଆପଣ ପାଖରେ ଏମିତି କିଛି ଭିଜୁଆଲ ଅଛି, ସେତିକ ମୋବାଇଲ କ୍ଲିକ୍ କରି ଆମର STV Odia ନ୍ୟୁଜକୁ ପଠେଇବ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9238668414। ପ୍ରଭୁ ଦେଖା ଦିଅ, ଏମାନଙ୍କୁ ସବୁ ବୁଦ୍ଧି ଦିଅ।